ଗାଡ଼ି ଚଲାନ୍ତୁ ନାହିଁ। ମୋବାଇଲ ଫୋନ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କୁ ବିଶେଷ ଅନୁରୋଧ, ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆପଣ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଜୟ ଯମରାଜାଙ୍କର ଜୟ, ଯମରାଜାଙ୍କର।
ଆପଣ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଳେଇବେ। ସେଫ୍ଟି ସିଟ୍ ବେଲ୍ଟ ଲଗାଇ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଜୟ
ଆପଣ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର
ବିଶେଷ ଧନ୍ୟବାଦ। ଭିସା ଷ୍ଟିଲ୍ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାହେଉଛି।
ଦୁର୍ଘଟଣାକୁ ଆମନ୍ତ୍ରଣ। ମାନିଥିବାରୁ
ଆପଣ ରାସ୍ତାର ନିୟମ ମାନି ସେଫ୍ଟି ବେଲ୍ଟ ପିନ୍ଧି ଗାଡ଼ି ଚଲାଉ।
ଗାଡ଼ି ଚଲାଇବା ସମୟରେ ହେଲମେଟ ବ୍ୟବହାର କରନ୍ତୁ। ସଡ଼କ ସୁରକ୍ଷା, ସଡ଼କ।
ସାର୍, ତାକୁ 345 ଦଫା ଅନୁସାରେ ବିଶ୍ୱାସ ଷ୍ଟିଲ୍ ତରଫରୁ ଗୋଟେ ଗୋଟେ ଚକୋଲେଟ୍ ଦେଇ ତାଙ୍କୁ ସଚେତନତା କରାନ୍ତୁ।
ଠିକ ଅଛି।
ଜୟ ଜଗନ୍ନାଥଙ୍କର ଜୟ, ଜଗନ୍ନାଥଙ୍କର ଜୟ।
ପାଇଁ କ'ଣ ଦଫା ଲାଗିବ, କ'ଣ ଦଣ୍ଡ ବିଧାନ କରାଯିବ, ତାର ଗୋଟେ ଭଲ ଭାବରେ ଯିବା ପରେ ବି ଆପଣ ଦୁଇ ଜଣ ବିନା ହେଲମେଟରେ ରାସ୍ତା ଉପରେ ଆସିଛନ୍ତି। ଏସବୁ ବଡ଼ ଜଘନ୍ୟ ଅପରାଧ। ବାରମ୍ବାର ଟିଭି, ରେଡ଼ିଓ ସମସ୍ତରେ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ବିନା ହେଲମେଟରେ ରାସ୍ତା ଉପରେ ଯାଆନ୍ତୁ ନାହିଁ। ଯେ ଦୁନିଆ ସଡ଼କ ଦୁର୍ଘଟଣା
କରନ୍ତୁ। ଆପଣଙ୍କୁ ବିଶେଷ ଅନୁରୋଧ, ଦୁଇ ଚକିଆ ଗାଡ଼ି ଚଲାଇବା ସମୟରେ କ୍ରାସ୍ ହେଲମେଟ, ISI helmet ବ୍ୟବହାର କରନ୍ତୁ। ଗାଡ଼ି ଚଲାଇବା ସମୟରେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ। ଗାଡ଼ି ଚଲାଇବା ସମୟରେ ହେଲମେଟ ବ୍ୟବହାର।
ବର୍ତ୍ତମାନ ସଡ଼କ ସୁରକ୍ଷାର ମାସ ଚାଲିଛି। ତେଣୁ ଆମେ ବିଶ୍ୱାସ ଷ୍ଟିଲ୍ ତରଫରୁ ଚିନ୍ତା କଲୁ ଯେ ଗୋଟେ ନିଆରା ଢଙ୍ଗରେ ଆୱାରନେସ୍ ପ୍ରୋଗ୍ରାମ କରି ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଏକ ଯମ ଭୂମିକାରେ ମୁଁ ରହିଲି, ଆମ ଭାଇ ନିର୍ମଳ ଭାଇ ଚିତ୍ରଗୁପ୍ତ ରହିଲେ, ଆଉ ଆମର ଜଣେ ସହଯୋଗୀ ଦୀପକ ଆଉ ପ୍ରଭାକର, ସିଏ ଯମଦୂତ ଭାବରେ ରହିଲେ। ତେଣୁ ରାସ୍ତାରେ ଆସିବା ସମୟରେ ଯେଉଁମାନେ ସେଫ୍ଟିକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କୁ ପ୍ରଥମେ ଆମର ଯେଉଁ ରହିଛନ୍ତି ଆମର ଯମଦୂତ ଦୁଇ ଜଣ, ସେମାନେ ଖିଲାପିକାରୀକୁ ଆଣିବେ। ଆଣିଲା ପରେ ଆମ ଦରବାର ଟାଇପ୍ର ଆମର ଅଛି, ସେ ଦରବାର ପାଖରେ ପହଞ୍ଚିଲା ପରେ ଚିତ୍ରଗୁପ୍ତ ଅଛନ୍ତି, ତାଙ୍କୁ ବୁଝେଇବେ, ସଂସ୍କାର ଆଣିବା ପାଇଁ ଚିନ୍ତା କରିବେ। ତାପରେ କ'ଣ ଦଣ୍ଡ ବିଧାନ କରାଯିବ, ତାପରେ ମୁଁ ବିଚାର କରିବି। ତେଣୁ ଏଇଥିପାଇଁ ବିଶ୍ୱାସ ଷ୍ଟିଲ୍ ରାଜରାସ୍ତା ଓହ୍ଲାଇ ସମସ୍ତଙ୍କୁ ସୁରକ୍ଷାର ସଚେତନତା ଶୁଣେଇଛି ଏବଂ ସମସ୍ତଙ୍କୁ କେମିତି ରାସ୍ତାରେ ଦୁର୍ଘଟଣା ନ ଘଟିବ, ସୁରକ୍ଷିତ ଭାବେ ଗାଡ଼ି ଚଲାଇବେ, ସେଇଥିପାଇଁ ଆମେ ଆଜି ରାସ୍ତାକୁ ଆସିଛୁ।
କଳିଙ୍ଗନଗର ଶିଳ୍ପାଞ୍ଚଳ ଜନବହୁଳ ଏରିଆର ଆମ ଭିସା ଷ୍ଟିଲ୍ ତରଫରୁ ଆମେ ଏକ ମାସ ଧରି ରୋଡ଼ ସୁରକ୍ଷା ଏବଂ ଗାଡ଼ିର ହେଲମେଟ୍, ସେଫ୍ଟି ବେଲ୍ଟ ଏବଂ ଦ୍ରୁତ ଗତି ତା ଉପରେ ଆମେ ସବୁ ଲୋକଙ୍କୁ ସଚେତନତା କରି ଚାଲିଛୁ। ଆଜି ଆମେ ଭିସା ଷ୍ଟିଲ୍ ଗେଟ୍ ଠାରୁ ଆରମ୍ଭ ପଦଯାତ୍ରାରେ ଆରମ୍ଭ କରି ଆମେ ଆସି ମିଲିଟାରୀ ଛକଠାରେ ପହଞ୍ଚି ବହୁତ ଲୋକଙ୍କୁ ସଚେତନତା କଲୁ। ଯିଏ ବିନା ହେଲମେଟ୍ରେ ଆସିଛନ୍ତି, ତାଙ୍କୁ ଆମେ ଚକୋଲେଟ୍ ଦେଇ ସମ୍ବର୍ଦ୍ଧନା କଲୁ ଏବଂ ଯିଏ ସେଫ୍ଟି ବେଲ୍ଟ, ହେଲମେଟ୍ ପିନ୍ଧି ଆସିକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମେ ଗୋଟେ ଗୋଟେ ଗୋଲାପ ଫୁଲ ଦେଇ ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଏବଂ ସମସ୍ତଙ୍କୁ କହିଲୁ, ତୁମ ପରିବାର ସହିତ ଯେମିତି ତୁମେ ହସ ଖୁସିରେ ଘରୁ ବାହାରିଛ, ତୁମେ ସେଇଭଳି ହସ ଖୁସିରେ ତୁମ ଘରକୁ ଯାଇ ତୁମର ପିଲା ଛୁଆଙ୍କ ହସ ଖୁସି ଦେଖ। କାରଣ ହେଉଛି ଏଠି ବହୁତ ଆକ୍ସିଡେଣ୍ଟ ହେଉଛି। ଲୋକ ବହୁତ ମଦ ପିଇ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଏବଂ ବିନା ସେଫ୍ଟି ବେଲ୍ଟରେ ଗାଡ଼ି ଚଲାଉଛନ୍ତି। ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଏବଂ ବହୁତ ଜନଜୀବନ ଯାଉଛି ଏବଂ ବହୁତ ଲୋକ ଏଠି ମେଡ଼ିକାଲ, ଦୁଇ ଦୁଇ ମେଡ଼ିକାଲରେ ସବୁଦିନ ପ୍ରାୟ ଦେଖିବେ ଆପଣ ଆକ୍ସିଡେଣ୍ଟର କେସ୍ ବହୁତ ହେଉଛି। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ଭିସା ଷ୍ଟିଲ୍ ତରଫରୁ ଆମେ କିଛି ଲୋକଙ୍କୁ ସଚେତନତା ଦେଇ ଯଦି କିଛି ଲୋକଙ୍କୁ ଆମେ ବେରାସ୍ତାରୁ ରାସ୍ତାକୁ ଆଣିବୁ, ତାହେଲେ ଆମ ଭିସା ଷ୍ଟିଲ୍ ତରଫରୁ ଆମେ ବହୁତ କୃତଜ୍ଞ।
ଏହାର ଲକ୍ଷ୍ୟ ମୁଖ୍ୟତଃ ଆମେ ପ୍ରତିବର୍ଷ ସଡ଼କ ସୁରକ୍ଷା ମାସ ପାଳନ କରୁ। ଏ ବର୍ଷ ଆମେ ଜାନୁଆରୀ 15 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରୁଛୁ।
ଯେଉଁଥିରେ ଆମେ ପ୍ଲାଣ୍ଟ ପରିସରରେ ଲୋକମାନଙ୍କୁ ସତର୍କ, ସଡ଼କ ସୁରକ୍ଷା ପାଇଁ ସତର୍କ କରିବା ସହିତ ଆମ ଭିସା ଗ୍ରୁପ୍ର ପ୍ରୟାସରେ ଆମେ ଗୋଟେ ରୋଡ଼ ରାଲି ଆରମ୍ଭ କରିଥିଲୁ ପ୍ଲାଣ୍ଟ ଗେଟ୍ରୁ ବିଲ୍ଟେର ଛକ ପର୍ଯ୍ୟନ୍ତ, ଯେଉଁଥିରେ କଳିଙ୍ଗନଗର ଅଞ୍ଚଳରେ ଯେଉଁ ଜନଗହଳି ଅଞ୍ଚଳ, ଯେଉଁଠି ଇଣ୍ଡଷ୍ଟ୍ରି ଗୁଡ଼ାକ ବସବାସ ଅଛି, ଯେଉଁଠି ଲୋକମାନଙ୍କର ଭିଡ଼ ରହୁଛି, ପ୍ରତିଦିନ ଦୁର୍ଘଟଣା ହେଉଛି, ପ୍ରତିଦିନ ଲୋକଙ୍କର ଜୀବନ ଯାଉଛି, ସେଠି ଲୋକଙ୍କୁ ସତର୍କ କରିବା ପାଇଁ ଗୋଟେ ଅଭିନୟ ପ୍ରୟାସ କରିଥିଲୁ। ଆମେ ଗୋଟେ ଆକ୍ଟ ରୋଲ୍ ପ୍ଲେ କରିଥିଲୁ, ରାସ୍ତା ଉପରେ ଯମ, ଚିତ୍ରଗୁପ୍ତ ସୈନ୍ୟମାନଙ୍କୁ ନେଇ ଗୋଟେ ରୋଲ୍ ପ୍ଲେ କରିଥିଲୁ। ନିଶ୍ଚିନ୍ତ ରୂପରେ ଏବେ ବି ଲୋକମାନଙ୍କ ଭିତରେ ଆୱାରନେସ୍ର କମ୍ ରହିଛି। ଲୋକମାନେ ଜାଣିଛନ୍ତି ହେଲମେଟ୍ ପିନ୍ଧିବା ଦରକାର, ଲୋକମାନେ ଜାଣିଛନ୍ତି ମଦ ନ ପିଇ ଗାଡ଼ି ଚଲାଇବା ଦରକାର, ଲୋକମାନେ ଜାଣିଛନ୍ତି କାର୍ ଚଲାଇଲା ବେଳେ ସେଫ୍ଟି ବେଲ୍ଟ ପିନ୍ଧିବା ଦରକାର। ତଥାପି ଅସାବଧାନତା ଯୋଗୁଁ, ନିଜର ଖାମଖିଆଲି ଭାବ ନେଇ ଏସବୁ କରୁଛନ୍ତି, ଭୁଲ କରୁଛନ୍ତି, ତା ଦୁର୍ଘଟଣାର ଶିକାର ହେଉଛି। ସେଇ ଲୋକମାନଙ୍କ ଭିତରେ ଜାଗ୍ରତ ସୃଷ୍ଟି କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆମର ଏଇଟା ମୂଳ ଲକ୍ଷ୍ୟ। ଏଥିରେ ଆମେ ଭାବୁଛୁ ନିଶ୍ଚିନ୍ତ ସଫଳ ହେବୁ। ଆଗତ ଭବିଷ୍ୟତରେ ନିଶ୍ଚିନ୍ତ ସଡ଼କ ଦୁର୍ଘଟଣା ନିଶ୍ଚିନ୍ତ କମ୍ ହେବ, ଯେଉଁଥିରେ ଆମର ପରିଶ୍ରମର ଫଳ ଆମେ ପାଇବୁ।